ରାନୀ ପଣ୍ଡା ଏକ ଚର୍ଚ୍ଚିତ ନାଁ, ଚର୍ଚ୍ଚିତ ଚେହେରା। ଖଣ୍ଡଗିରି ଯାତ୍ରାରେ ନିଜ ଯାତ୍ରା ଲୋକଙ୍କୁ ଦେଖାଇବା ପରେ ଏବେ ମିଡିଆ ସାମ୍ନାକୁ ବାର ବାର ଆସୁଛନ୍ତି ରାନୀ ପଣ୍ଡା। ଅନେକ ଖବରରେ ରାନୀ ପଣ୍ଡାଙ୍କୁ ଦେଖିବାକୁ ମିଳୁଛି। ଯାତ୍ରା ମଞ୍ଚରୁ ରାନୀ ପଣ୍ଡା ଏବେ ଷ୍ଟେଟ୍ ଫିଗର। ବାଲେଶ୍ୱର ଉପନିର୍ବାଚନରେ ବେଣୁ ମଉସାଙ୍କ ପ୍ରଚାର ମଙ୍ଗ ଧରିଥିଲେ। ନିକଟରେ ମଞ୍ଚ କଳାକାରଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ହାଇଡ୍ରାମା କରିଥିଲେ ରାନୀ। ଏଥିରେ ଅନେକ କଳାକାର ସାମିଲ ଥିଲେ। ରାସ୍ତା ଉପରେ ରାନୀଙ୍କ ଗର୍ଜନ ସମସ୍ତେ ଶୁଣିଛନ୍ତି। ମିଡିଆକୁ ସମ୍ବୋଧନ କରିବାର ଷ୍ଟାଇଲ ଓ ସରକାରଙ୍କୁ ଅପିଲ କରିବାର ମିଜାଜ।
ମୁଁ ଭାବେ ସିଏମ୍ କୁ ମୋର ସିଏ, ମୋର କିଏ ସିଏ ପାଣ୍ଡିଆନ ସାର୍, ଆପଣଙ୍କୁ ଭାବେ ମୋ ଦିଅର। ଆଉ କଣ କହୁଛ? ଏତେ ଭାବିଲି ମୋଦିକୁ ଭାବେ ମୁଁ ମୋ ଦେଢଶୁର, ଦେଖିଲା ବେଳକୁ କିଛି ନାହିଁ, ବସ୍।
ଭାଷାରେ ଶାଳୀନତା ରଖୁନଥିବା ରାନୀ ଏବେ ଟିଆରପି କୁଇନ୍। ସବୁ ଟିଭି ଚ୍ୟାନେଲରେ ରାନୀଙ୍କ ଇଣ୍ଟରଭ୍ୟୁ। ଲୋକପ୍ରିୟତା ପାଇଁ ଆଇଟମ୍ ଡ୍ୟାନ୍ସ କରୁଥିବା ରାନୀ ଏବେ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି। ସେମାନଙ୍କ ବିପଦ ଆପଦରେ କୁଆଡ଼େ ଛିଡ଼ା ହେଉଛନ୍ତି। ଅନେକ ଗରିବ ଅସହାୟ ଲୋକଙ୍କୁ ସୁନା ଗହଣା ବନ୍ଧା ପକାଇ ସାହାଯ୍ୟ କରୁଛନ୍ତି। ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ମିଡିଆ ଆଗରେ କାହିଁକି ସଫେଇ ହେଉଛନ୍ତି?
ମୁଁ ବି ଆଜି କହୁଛି, 5 ଲକ୍ଷ ଟଙ୍କାର ସୁନା ବନ୍ଧା ପକାଇ ଓଡିଶା ଲୋକଙ୍କୁ ମୁଁ ସାହାଯ୍ୟ କରିଛି। ତା ବଦଳରେ ମତେ ମିଳିଲା କଣ? ଡ୍ୟାସ୍ ଡ୍ୟାସ୍, କିଛି ମିଳିଲାନି, ଓଲଟି ବର୍ବାଦ।
ତେବେ ପ୍ରଶ୍ନ ଉଠୁଛି, ମିଡିଆ ଆଗରେ ଏମିତି କାହାଣୀ କହିବା ପଛରେ କି ଉଦ୍ଦେଶ୍ୟ ରହିଛି ରାନୀଙ୍କର? ନା ସବୁବେଳେ ଚର୍ଚ୍ଚାରେ ରହିବାକୁ ଭଲ ଲାଗେ ରାନୀଙ୍କୁ? ଯାତ୍ରା ପେଣ୍ଡାଲ ଭଳି ମିଡିଆରେ କହିବା ବେଳେ ରାନୀ କେତେବେଳେ କାନ୍ଦି ପକାଉଛନ୍ତି, ଆଉ କେତେବେଳେ ହସୁଛନ୍ତି।
ମୁଁ ଯଦି ଅବାଡୁଆ ହେଇକି ଅଛି, ବାହା ହେଇପାରି, ମୋ ବାହାଘର ଭାଙ୍ଗି ଦେଇଛନ୍ତି ଏଇ ଯାତ୍ରା ବାଲା, ମୋ ଜୀବନକୁ ନର୍କ କରିଦେଇଛନ୍ତି ଏଇ ଯାତ୍ରା ବାଲା। ସବୁ ମିଶିକି ଓଡିଶା କଳାକୁ ବୁଡେଇ ଦେବାକୁ ବସୁଛନ୍ତି, ଛୋଟ କଳାକାର ମାନଙ୍କୁ ମାରି ଦେବାକୁ ବସୁଛନ୍ତି ଜୀବନରୁ। କଥା କହୁଛି ବୋଲି ସେଟା ମୋ ପଛରେ ସବୁ ଲାଗି ଯାଉଛନ୍ତି। ତଥାପି ମୁଁ ଲଢିବା ଛାଡ଼ିବି ନାହିଁ। ମୁଁ ଅଟଳ ବିହାରୀ ବାଜପେୟୀ।
କେତେବେଳେ ଠୁମକା ବି ଦେଉଛନ୍ତି। ଅଶାଳୀନ ନୃତ୍ୟରେ ଲୋକଙ୍କୁ ଏଣ୍ଟରଟେନ୍ କରୁଥିବା ରାନୀ ଏବେ ଟିକେ ଷ୍ଟାଇଲ ବଦଳାଇ ଦେଇଛନ୍ତି। ଷ୍ଟେଜ୍ ନାହିଁ କି ଦର୍ଶକ ନାହାନ୍ତି, ହେଲେ ସେମିତି ଶସ୍ତା ଡାଇଲଗରେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରାନୀଙ୍କୁ ଏବେ ମିଡିଆ ଭରସା। Bureau report, Takshak news.